ଲାଗୁଛି ମୋହନ ସରକାର ଶ୍ରେୟ ନେବାକୁ ଉଚ୍ଛନ୍ନ। ନୂଆ କିଛି କରୁନାହାନ୍ତି। ନବୀନ ଯାହା କରିଥିଲେ ତାକୁ ବନ୍ଦ କରି ସେଇଆକୁ ବୁଲେଇ ବଙ୍କେଇ ନୂଆ ବୋତଲରେ ପୁରୁଣା ମଦ ପରସିବା ପରି କାମ କରୁଛନ୍ତି। ଶିକ୍ଷକଙ୍କ ପାଇଁ ନୂତନ ପଦବୀ ସୃଷ୍ଟି କରିପାରିଲେନି, ହେଲେ ନବୀନଙ୍କ ସମୟରେ ଯେଉଁ ଶିକ୍ଷକ ପଦବୀ ସୃଷ୍ଟି ହୋଇଥିଲା ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସରକାର ସ୍ଥଗିତ ରଖିଲେ, ଯାହାକୁ ନେଇ ଅସନ୍ତୋଷ ତେଜୁଛି। ଏହା ବିରୋଧରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ପୂର୍ବ ନବୀନ ପଟ୍ଟନାୟକ ସରକାର 2023 ମସିହାରେ 6025 ଏଲଟିଆର ପଦବୀ ନୂତନ ଭାବେ ପ୍ରକାଶ କରିଥିଲେ। 2024 ମସିହା ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ଦୁଇ ଦୁଇ ଥର ଆନ୍ଦୋଳନ କରିବା ପରେ 22 ଅକ୍ଟୋବରରେ ମୋହନ ସରକାର ଷ୍ଟାଫ ସିଲେକ୍ସନ କମିଶନ ଜରିଆରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଅକ୍ଟୋବର 30ରୁ ଅନଲାଇନ ଆବେଦନ ଆରମ୍ଭ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ହେଲେ ଦୁଃଖର ବିଷୟ ଯେ ଆବେଦନ ତାରିଖର ଦିନକ ପୂର୍ବରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ କରି ଦିଆଯାଇଛି। ସଂଘ ବିଭିନ୍ନ ସରକାରୀ ଅଧିକାରୀ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିଥିଲେ ସୁଦ୍ଧା ଫଳ ମିଳିନି। ନବୀନଙ୍କ ଯୋଜନାକୁ ବନ୍ଦ କରିବାର ଯେଉଁ ଚକ୍ରାନ୍ତ ଚାଲିଛି, ସେଥିରେ ଶିକ୍ଷକମାନେ କାହିଁକି ବଳି ପଡ଼ିବେ ବୋଲି ସଂଘ ପ୍ରଶ୍ନ କରିଛି। ବିନା ପରିବର୍ତ୍ତନରେ ନଭେମ୍ବର ଭିତରେ ପୁଣି ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି ଜୋର ଧରିଛି।
ପୂର୍ବତନ ଯେଉଁ ଆମର ବିଜେଡ଼ି ନବୀନ ସରକାର ଥିଲେ, ସେ ସରକାର ଏ ପଦବୀକୁ ବାହାର କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ନୂଆ ସରକାର ଆସିଥିଲେ, ସେ ପଦବୀଟି ବାହାରି ପାରିନଥିଲା, ଯାହାଫଳରେ କି ଆମେ ବାରମ୍ବାର ରାଜରାସ୍ତାରେ ବିଗତ ବର୍ଷ ବିଗତ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇବା ପରେ ଆମର ଏ ଏଲଟିଆର ପୋଷ୍ଟଟି ଆସିଥିଲା। ଅକ୍ଟୋବର ମାସ 22 ତାରିଖରେ ଆମର ନୋଟିଫିକେସନ୍ ଆସିଲା ଯେ ତୁମର 30 ତାରିଖ ଦିନ ଆପ୍ଲାଇ ହେବ। କିନ୍ତୁ 29 ତାରିଖ ଦିନ ସନ୍ଧ୍ୟାବେଳେ ସେ ଆପ୍ଲାଇ ଡେଟ୍ ଆସିନଥିଲା, ତା ପୋଷ୍ଟପୋଣ୍ଡ କରିଦିଆଯାଇଥିଲା। ଆମେ ଆଶାୟୀ ସମସ୍ତେ ବୁଝିପାରୁନଥିଲୁ ଯେ କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା।
ବିଜେଡ଼ି ସରକାର ସୃଷ୍ଟି କରିଥିବା 6025 ଏଲଟିଆର ପୋଷ୍ଟର ନୋଟିଫିକେସନ୍ ଅକ୍ଟୋବର 22ରେ ଆସିଲା। କିନ୍ତୁ ଦୁଃଖର ବିଷୟ, ଏହା ଅକ୍ଟୋବର 30 ତାରିଖରେ ଆପ୍ଲାଏ ହେବାର ଥିଲା, କିନ୍ତୁ 29 ତାରିଖ ଦିନ OSSC notice ପ୍ରକାଶ କଲା କି ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ପୋଷ୍ଟପୋଣ୍ଡ ହେଇଗଲା। ତେଣୁ ଆମେମାନେ ଏହାର କାରଣ ଖୋଜୁଛୁ ଏପର୍ଯ୍ୟନ୍ତ କାହିଁକି ପୋଷ୍ଟପୋଣ୍ଡ ହେଉଛି, କାରଣ ଆମେମାନେ କେତେ ଅପେକ୍ଷା କରିବୁ, ବୟସ ଚାଲିଯାଉଛି, ସବୁ ପୁରା ହତୋତ୍ସାହିତ ହେଇଗଲୁଣି।
ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। କିଛି ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ସେ ଦେଇଥିବା ସଫେଇ ଯୋଗୁଁ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଆନ୍ଦୋଳନ ଆହୁରି ଉଗ୍ର ରୂପ ନେଇଛି। ନବୀନଙ୍କ କ୍ୟାବିନେଟ୍ ଅନୁମୋଦନ ଦେବା ପରେ ମୋହନ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ଏବେ ତାର ପୁଣି କେମିତି ସଂଶୋଧନ କରାଯିବ ବୋଲି ପ୍ରଶ୍ନ କରିଛି ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ।
ତାହିଁରେ କିଛି ଯୋଉ ବ୍ୟତିକ୍ରମ ଅଛି ତାକୁ ଦେଖୁଛି ବିଭାଗ, ତାର ସୁଧାର ଆଣି ଅତି ଶୀଘ୍ର କରିବା ପାଇଁ ଆମେ ଯୋଜନା କରେ।
କଣ ପାଇଁ
ପରବର୍ତ୍ତୀ ସମୟରେ ତାଙ୍କୁ ସୁଧାର ଆଣି ଯୋଉମାନେ କି ଯେହେତୁ ସେମାନେ ସ୍ପେଶାଲ ସେଥିରେ କରିଛନ୍ତି, ତେଣୁ ସେମାନଙ୍କୁ ଅଗ୍ରାଧିକାର ସେଥିରେ ଦେବାର ଆବଶ୍ୟକତା ରହିଛି। ଏସବୁ ବିଷୟ ଆସୁଛି, ଆମେ ତାକୁ ଅନୁଧ୍ୟାନ କରୁଛୁ କଣ କଲେ ଠିକ ହବ।
ଆରେ ଚେଞ୍ଜେସ୍ ତମେ କ'ଣ କରିବ? ଏଇ ପୋଷ୍ଟଟା ହେଉଛି ପୁରୁଣା ଗଭର୍ଣ୍ଣମେଣ୍ଟର ପୋଷ୍ଟ, ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ। ଏଇ ପୋଷ୍ଟଟା ତମେ କସ୍ମିନ କାଳରେ ଆକୁ କିଛି ଚେଞ୍ଜ କରିପାରିବନି, କାହିଁକିନା ଅଲରେଡ଼ି ଆପ୍ରୁଭାଲ୍ ହେଇଛି। ଏଇଟା କଲର ମାରା ଜିନିଷ ନୁହେଁ ଆଜ୍ଞା, ଏଇଟା ଅଲରେଡ଼ି। କାହିଁକି ଆପଣଙ୍କୁ କହୁଛି ଶୁଣନ୍ତୁ, ଏଇଟା ଅଲରେଡ଼ି ଗୋଟେ ଆଡ଼ମିନିଷ୍ଟ୍ରେଟିଭରେ ଏଇଟା ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଯାଇକି ଆପ୍ରୁଭାଲ୍ ହେଇକି ପୋଷ୍ଟ ଅଛି ନା। ଆପଣ ଚେଞ୍ଜ ହେଲେ ଆପଣ କ'ଣ ଚେଞ୍ଜେସ୍ କରିଦେବେ? ନୂଆ ପୋଷ୍ଟ ବାହାର କରୁନାହାନ୍ତି।
ନବୀନ ପଟ୍ଟନାୟକ ଥିଲା, ସେ ବଡ଼ ମହଲ ସେ ଥିଲା, ପୋଷ୍ଟ ବାହାର କରୁଥିଲା। ଆଜ୍ଞା, ଇଏ ଗୋଟେ ନିଯୁକ୍ତି ତ 2 ବର୍ଷ ନେଇଯାଆନ୍ତି, ଆଉ ଗୋଟେ ନିଯୁକ୍ତି ହେଲେ କେତେ ବର୍ଷ ନେବେ? ଆମକୁ ହିସାବ ଦିଅ। ସିଏ ସରକାର ତ ନିଯୁକ୍ତି ବାହାର କରୁଥିଲା। ଇଏ ଭାରତୀୟ ଯାତ୍ରା ପାର୍ଟି ସରକାର, ଇଏ ଖାଲି ଯାତ୍ରା କରିବା ଜାଣିଛି। ଇଏ ଯାତ୍ରା ପାର୍ଟି, ଇଏ ଯାତ୍ରା ଆଉ ଚାଲିବନି।
ବିରୋଧୀ ଥିବା ସମୟରେ ଶିକ୍ଷକ ପଦବୀ ସୃଷ୍ଟି ପାଇଁ ଦାବି କରି ଆନ୍ଦୋଳନ କରୁଥିଲା ଭାରତୀୟ ଜନତା ପାର୍ଟି। ହେଲେ ନିଜେ ସରକାରକୁ ଆସି ଏଯାଏ ଗୋଟିଏ ବି ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିପାରିନି ବିଜେପି ସରକାର। କିନ୍ତୁ ନବୀନଙ୍କ ଯୋଜନା ବନ୍ଦ କରି ନାଁ ଓ ରଙ୍ଗ ବଦଳାଇ ବାହାବା ନେବାକୁ ଚେଷ୍ଟା କରୁଛି, ଯାହାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଜୟପୁରରୁ ଋଷିକେଶ ମିଶ୍ରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।